ନମସ୍କାର ସାଙ୍ଗମାନେ, ଆଉ ଏକ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ତ ଏବେ ଟାଇମ୍ ବାଜିଛି କେତେ? ପାଖାପାଖି ମେ ବି 8ଟା ହେଇଯିବ। ତ 8ଟା 10 ହେଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, 8ଟା 10 ହେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏତେ ଲେଟ୍ ନାଇଟ୍ରେ ଆସିବାର ଭିଡ଼ିଓ କାରଣ କ'ଣ ନା, ଏବେ ମୁଁ ଆମ ଫ୍ୟାକ୍ଟ୍ରି ଭିତରେ ଅଛି। ଆପଣମାନେ ଦେଖିପାରୁଥିବେ, ଫ୍ୟାକ୍ଟ୍ରି ଭିତରେ ଅଛି। ତ ଲାଇଟ୍ ବି ବହୁତ ସର୍ଟେଜ୍ ଅଛି, କାହିଁକିନା କରେଣ୍ଟ ନାହିଁ। ଇନଭର୍ଟରରେ ଯେଉଁ ଚାରି ପାଞ୍ଚଟା ଲାଇଟ୍ ଅଛି, ସେଇ ଲାଇଟ୍ ଗୁଡ଼ାକ ଜଳୁଛି। ତ ଯେହେତୁ କରେଣ୍ଟ କଟିଯାଇଛି, ସେଥିପାଇଁ ଲାଇଟ୍ର ସର୍ଟେଜ୍ ବହୁତ କମ୍ ଅଛି। ତ ମୁଁ ଆମ ଫ୍ୟାକ୍ଟ୍ରିରେ କ'ଣ କ'ଣ ସବୁ ତିଆରି ହୁଏ, ସବୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣଙ୍କର ଯାହା ବି କିଛି ଦରକାର ହେବ, ଆମ ଫ୍ୟାକ୍ଟ୍ରିରେ ଯାହା ଯାହା ତିଆରି ହେଉଛି, ମୁଁ ସବୁ ଆଜି ଆପଣମାନଙ୍କୁ ଦେଖେଇବି। ଆପଣଙ୍କର ଯାହା କିଛି ଦରକାର ହେବ, ଏଇ ଯେଉଁ ସ୍କ୍ରିନ୍ରେ ନମ୍ବର ଶୋ କରୁଛି, ଏଇ ନମ୍ବରରେ କଲ୍ କଲେ ଡାଇରେକ୍ଟ ଆମ କମ୍ପାନୀ ସହିତ କଥା ହେଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ଆମ କମ୍ପାନୀରେ ଏଇ ବାଡ଼ ବୁଜା ଜାଲି ତିଆରି ହୁଏ। ଠିକ୍ ଅଛି, ଦେଖିପାରୁଥିବେ, ଏଇ ବାଡ଼ ବୁଜା ଜାଲି ତିଆରି ହୁଏ। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ବାଡ଼ ବୁଜା ଜାଲି ବିଷୟରେ କହିବି, ପୁରା ଡିଟେଲରେ କହିବି। ତ ଭିଡ଼ିଓକୁ ଏଣ୍ଡ ଯାଏ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଦେବେ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ବି ଲାଇକ୍ କରିବେ। ତ ଚାଲନ୍ତୁ, ମୁଁ ଫାଷ୍ଟ ଆଜି ଆପଣମାନଙ୍କୁ ଜାଲି ବିଷୟରେ କହିବି। ତ ଜାଲି କେତେ ପ୍ରକାର ଅଛି, କେଉଁ କେଉଁ ଟାଇପ୍ର ଜାଲି ଅଛି, କେତେ ଇଞ୍ଚ ହୋଲ୍ ଅଛି। ତ ଆମ ପାଖରେ ଆଭେଲେବୁଲ୍ ଅଛି, 2 ଇଞ୍ଚ ଅଛି, 3 ଇଞ୍ଚ ଅଛି, 4 ଇଞ୍ଚ ହୋଲ୍ ଅଛି। ତ ହାଇଟ୍ ହେଉଛି ଆମର ମ୍ୟାକ୍ସିମମ୍ 12 ଫୁଟ ଆଉ ଲୋଏଷ୍ଟ ହେଉଛି 1 ଫୁଟ। ତ ଲମ୍ବ ଆମର 50 ଫୁଟ ଲମ୍ବ ରହୁଛି। ତ ଆପଣଙ୍କର ଅନୁସାରେ ଆପଣଙ୍କର କେଉଁ କେଉଁ ଫୁଟ ଆସୁଛି, ସବୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଛୋଟ ବଣ୍ଡଲ ବି ହେଇପାରିବ, ବଡ଼ ବଣ୍ଡଲ ବି ହେଇପାରିବ। ତ ଜାଲି ବିଷୟରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ ମୁଁ ଆଜି ଆପଣମାନଙ୍କୁ ଜାଲି ଦେଖେଇବି, ତାପରେ ଆମେ ଟିକେ କଥା ହେବା, କଥା ହେଇକି ଦେନ୍ ଭିଡ଼ିଓକୁ ଏଣ୍ଡ କରିବା। ତ ଏଇଠି ଗୋଟେ ଜାଲି ଦେଖନ୍ତୁ ଆମର ଅଛି। ଇଏ ହେଉଛି 50 ଫୁଟ ଲମ୍ବ ଅଛି, 4 ଫୁଟ ହାଇଟ୍ର ଜାଲି ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ। ତ ମୁଁ ଫାଷ୍ଟ ପାଖକୁ ନେଇକି ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ। ଇଏ ହେଉଛି 3 ଇଞ୍ଚ ହୋଲ୍। ଇଏ ହେଉଛି ହୋଲ୍ଟା, ଏଇ ଯେଉଁ ହୋଲ୍ଟା ନାହିଁ କି, ଇଏ ହେଉଛି 3 ଇଞ୍ଚ ହୋଲ୍। ଆଉ ତାରଟା ହେଉଛି 10 ନମ୍ବରର। ଆପଣମାନେ ଦେଖିପାରୁଥିବେ, ଏଇ ତାରଟା ହେଉଛି 10 ନମ୍ବରର। ଆଉ ଇଏ ହେଉଛି 4 ଫୁଟ ହାଇଟ୍ର, 4 ଫୁଟ ହାଇଟ୍ର, 10 ନମ୍ବର ତାର, 3 ଇଞ୍ଚ ହୋଲ୍, 50 ଫୁଟ ଲମ୍ବ। ଓଜନ ପାଖାପାଖି ଆପଣଙ୍କର ଆସିଯିବ ସେଇ 40ରୁ 42 କିଲୋ ଭଳିଆ ଆସିଯିବ। ତ ଇଏ ବି ଠିକ୍ ସେମିତି ଅଛି, 4 ଫୁଟ ହାଇଟ୍, 10 ନମ୍ବର ତାର, 3 ଇଞ୍ଚ ହୋଲ୍, ଆପଣମାନେ ଦେଖିପାରୁଥିବେ। ତ ଏଇଠି ମାଲ ବି ବିକ୍ରି ହେଇସାରିଛି, ଓଜନ ହେଇକି ଅଛି। ଦେଖିପାରୁଥିବେ, ଏଇଠି 39 କିଲୋ 450 ଅଛି। ଆଉ ମୁଁ ସେ 42 କିଲୋ କହିଥିଲି, ସେ ପାଖାପାଖି ଆସୁଛି, କିଲୋ 2 କିଲୋ ଏପଟ ସେପଟ ହେବ। ତ ଆପଣମାନଙ୍କର 4 ଫୁଟ ହାଇଟ୍ର ଏତିକ ହାଇଟ୍ ଆସିଗଲା। ତାପରେ ସେମ୍ ତାରର 5 ଫୁଟ ହାଇଟ୍ ଆମେ ଦେଖିବା। ଇଏ ଠିକ୍ ସେଇ 10 ନମ୍ବର ତାର, 3 ଇଞ୍ଚ ହୋଲ୍, 5 ଫୁଟ ହାଇଟ୍ର। ଏଇଠି ଦେଖନ୍ତୁ, ଇଏ ହେଉଛି 4 ଫୁଟ ହାଇଟ୍, ଇଏ ହେଉଛି 5 ଫୁଟ ହାଇଟ୍, ତାଠୁ ଟିକେ ହାଇଟ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ହାଇଟ୍ର ମେଜରମେଣ୍ଟ କରିପାରୁଥିବେ। ସେ ହେଉଛି 5 ଫୁଟ ହାଇଟ୍, ଇଏ ହେଉଛି 4 ଫୁଟ ହାଇଟ୍। ତ ଆପଣମାନେ ଦେଖିଲେ କ'ଣ ନା 10 ନମ୍ବର ତାର, 3 ଇଞ୍ଚ ହୋଲ୍, 4 ଫୁଟ ହାଇଟ୍, 5 ଫୁଟ ହାଇଟ୍ର ତାର ଦେଖିଲେ। ଇଏ ହେଉଛି ସିମ୍ପଲ୍ ଅଛି, ଦେଖିପାରୁଥିବେ, ଇଏ ହେଉଛି ସିମ୍ପଲ୍। ତାପରେ ଆମେ ଦେଖିବା କ'ଣ ନା ବୁଡ଼ର ମାଲ। ତ ବୁଡ଼ର ଏଇଠି ଆପଣମାନଙ୍କର ଅଛି, ଚାରି ପାଞ୍ଚଟା ବୁଡ଼ର ଅଛି। ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ସେ ହେଉଛି 3 ଇଞ୍ଚ ହୋଲ୍ର ଦେଖିଲ, ଇଏ ହେଉଛି 4 ଇଞ୍ଚ ହୋଲ୍। ଆପଣମାନେ ଦେଖିପାରୁଥିବେ, ଏଇ ହୋଲ୍ଟା ହେଉଛି 4 ଇଞ୍ଚ ହୋଲ୍। ଇଏ ହେଉଛି ବଡ଼ ବଡ଼ ହୋଲ୍ ଟିକେ ଅଛି। ବୁଡ଼ର ମତଲବ ଏଇ ତାର ଦିଆହେଇଛି। ଦେଖନ୍ତୁ, ଉପରେ ତାର ଦିଆହେଇଛି, ତଳେ ବି ତାର ଦିଆହେଇଛି। ଆପଣମାନେ ଦେଖିପାରୁଥିବେ, ଉପରେ ତାର ଦିଆହେଇଛି, ତଳେ ବି ତାର ଦିଆହେଇଛି। ତ ଇଏ ବୁଡ଼ର ପର୍ ବଣ୍ଡଲ ଆମର 50 ଫୁଟକୁ ଏକ୍ସଟ୍ରା ଚାର୍ଜେସ୍ ଗୋଟେ ଲାଗେ। ରେଟ୍ ତ ମେନସନ୍ କରିହେବନି ଭିଡ଼ିଓରେ। ଆପଣମାନେ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ କରୁଛି, ସେଇ ସ୍କ୍ରିନ୍ ମାନେ ନମ୍ବରରେ କଲ୍ କଲେ ଆପଣମାନେ ରେଟ୍ ବିଷୟରେ ସବୁକିଛି ଜାଣିପାରିବେ। ତ ଇଏ ହେଉଛି ବୁଡ଼ର ମାଲ। ଇଏ ହେଉଛି 8 ନମ୍ବର ତାର, 8 ନମ୍ବର ଗେଜ୍, 4 ଇଞ୍ଚ ହୋଲ୍, 4 ଫୁଟ ହାଇଟ୍ର, 50 ଫୁଟ ଲମ୍ବ ବୁଡ଼ର ମାଲ ଅଛି। ଆପଣମାନେ ସିମ୍ପଲ୍ ମାଲ ଦେଖିଲେ, ବୁଡ଼ର ମାଲ ଦେଖିଲେ, 3 ଇଞ୍ଚ ହୋଲ୍ର ଦେଖିଲେ, ୱିଥ୍ 4 ଇଞ୍ଚ ହୋଲ୍ର ଦେଖିଲେ, 10 ନମ୍ବର ତାର ଦେଖିଲେ ଆଉ 8 ନମ୍ବର ତାର ଦେଖିଲେ। ତାପରେ ଆମେ ଦେଖିବା, ଏଇଟା ଦେଖନ୍ତୁ, ଗୋଟେ 4.5 ଫୁଟିଆ ଅଛି। ଏଇଟା ଗୋଟେ 4 ଫୁଟ ହାଇଟ୍, ତାଠୁ ଟିକେ ହାଇଟ୍ ଅଛି। ଦେଖନ୍ତୁ, ଏଇଟା 4.5 ଫୁଟିଆ ବୁଡ଼ର ମାଲ ଅଛି। ତ ଏଇଠି ଗୋଟିଏ 4 ଫୁଟିଆ ବୁଡ଼ର ମାଲ ଅଛି। ଯେଉଁ ବୁଡ଼ର ମାଲ ଆମେ ଦେଖିଲେ, ଏଇଠି ହେଉଛି ସେଇ ଗୋଟିଏ ଅଛି। ତ ଏବେ ତ ଆମେ 4 ଫୁଟିଆ ମାଲ ଦେଖିକି ଗଲେ, ଏଇ 3 ଇଞ୍ଚ ହୋଲ୍ର। ଆପଣମାନେ ଯଦି ଚାହିଁବେ ଛୋଟ ବଣ୍ଡଲ, ମୁଁ କଥା ଯେଉଁ କହୁଥିଲି, ଆପଣମାନେ ଯଦି, ଫୋନ୍ ଆସିଗଲା ଗୋଟେ, ମୁଁ କାଟୁଛି। ଆପଣଙ୍କର ଯଦି ଫୁଟେ କି ଦରକାର, 5 ଫୁଟ ଦରକାର କି 10 ଫୁଟ ଦରକାର, ସବୁ ଆପଣଙ୍କୁ ତିଆରି କରିକି ଦିଆଯିବ। ବଟ୍ ଆମର ମ୍ୟାକ୍ସିମମ୍ ମାନେ 50 ଫୁଟ ଲମ୍ବ ଯାଏଁ ହେଉଛି। ଆପଣମାନେ ଦେଖିପାରୁଥିବେ, ମ୍ୟାକ୍ସିମମ୍ 50 ଫୁଟ ଲମ୍ବ ଯାଏଁ ଆମର ହେଉଛି। ଆଉ ଅଧିକ ହେଲେ କ'ଣ ହେବ ନା ବଣ୍ଡଲ ଓଜନ ହେଇଯିବ, ଯାହାପରେ ଗାଡ଼ି ଉପରକୁ ମାନେ ଟେକି ହେବନି। ତ ସେଥିପାଇଁ ମ୍ୟାକ୍ସିମମ୍ 50 ଫୁଟ ରଖିଛୁ। ଯଦି ଆପଣଙ୍କର 60 ଫୁଟ ହେଲା, ତ ସେଟା ମ୍ୟାକ୍ସିମମ୍ କରିହେବ 60 ଫୁଟ। ବଟ୍ ଯଦି 90 ଫୁଟ ହେବ, ସେଟା ଆମେ 50 ଗୋଟେ କରିବୁ, ଏମିତି 50 ଗୋଟେ କରିବୁ, ଆଉ ଗୋଟେ ଏମିତି 40 ଗୋଟେ କରିବୁ। ଦୁଇଟା ବଣ୍ଡଲ ଆପଣଙ୍କର ହେବ। ତ ଆମେ 5 ଫୁଟ ହାଇଟ୍ର 10 ନମ୍ବର ତାର 3 ଇଞ୍ଚ ହୋଲ୍ ଦେଖିଲେ, 4 ଇଞ୍ଚ ହୋଲ୍ 8 ନମ୍ବର ତାର ବୁଡ଼ର ମାଲ ଦେଖିଲେ, 8 ନମ୍ବର ତାର ସିମ୍ପଲ୍ ମାଲ 4.5 ଫୁଟିଆ ଦେଖିବା ଆମେ। ଏଇଠି ଦେଖନ୍ତୁ, ଇଏ ହେଉଛି 8 ନମ୍ବର ତାର, 4 ଇଞ୍ଚ ହୋଲ୍, 4.5 ଫୁଟ ହାଇଟ୍ର ସିମ୍ପଲ୍ ମାଲ। ସେଠି ଆମେ ଦେଖିଥିଲେ କ'ଣ ନା ବୁଡ଼ର ଦିଆହେଇଥିଲା। ଆପଣମାନେ ଏଇଠି ଦେଖିପାରୁଥିବେ, ବୁଡ଼ର ଦିଆହେଇଥିଲା। ଦେଖନ୍ତୁ, ଉପରେ ତାର ଦିଆହେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ ନା ଇଏ ହେଉଛି ସିମ୍ପଲ୍ ମାଲ। ଏଇଠି ଦେଖନ୍ତୁ, ଇଏ ହେଉଛି ସିମ୍ପଲ୍ ମାଲ।
ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସବୁ ସିମ୍ପଲ୍ ମାଲ। ତ ବହୁତ ସାରା ଜାଲି ଆମ ପାଖରେ ବି ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତ କଞ୍ଚା ମାଲ ଆମର ସରିଯାଇଛି, କାଲି ଆସିକି ଗାଡ଼ି ପହଞ୍ଚିବ, ସେଥିପାଇଁ ଆମର କମ୍ପାନୀ ବନ୍ଦ ଅଛି ଆଜି। କାଲି ଆସିକି ଗାଡ଼ି ପହଞ୍ଚିଲେ କାଲିଠୁ କାମ ଷ୍ଟାର୍ଟ ଚାଲିବ। ପିଲାମାନେ ବି ଅଛନ୍ତି ସବୁ ରୁମ୍ରେ, କାଲିଠୁ ସବୁ ଆସିବେ। ତ ଜାଲି ମୁଁ ଆପଣମାନଙ୍କୁ ଦେଖାଇଦେଲି। ତ ଗୋଟେ ରହିଲା 2 ଇଞ୍ଚିଆ। ତ 2 ଇଞ୍ଚ ଆଭେଲେବଲ୍ ଆମ ପାଖରେ ନାହିଁ। ତ ଏଠି ତ ଲାଇଟ୍ ସର୍ଟେଜ୍। ଇଏ ହେଉଛି ସବୁ ଯେଉଁ 4 ଇଞ୍ଚିଆ ହୋଲ୍, ସରି, 3 ଇଞ୍ଚିଆ ହୋଲ୍ର 4 ଫୁଟ ହାଇଟ୍ ଦେଖେଇଲି ଏଇଠି। ଇଏ ହେଉଛି 4.5 ଫୁଟ ହାଇଟ୍, 10 ନମ୍ବର ତାର, 3 ଇଞ୍ଚିଆ ହୋଲ୍। ତ ବୁଡ଼ର ମାଲ ଆପଣମାନେ ଏଇଠି ଦେଖିଲେ 4.5 ଫୁଟ। ଇଏ ହେଉଛି ସିମ୍ପଲ୍ ମାଲ 4.5 ଫୁଟିଆ। ତ ଏଇଠି ଦେଖନ୍ତୁ 4 ଫୁଟିଆର ବୁଡ଼ର ମାଲ, ସବୁ 50 ଫୁଟିଆ ଲମ୍ବ ଅଛି। ଆଉ ଯାହାର ବି ଯେତେ ଛୋଟ ବଣ୍ଡଲ ରହିବ, ଆମେ କରିକି ସବୁ ଦେବୁ। କିଛି ବି ମାନେ ଡରିବାର ନାହିଁ ଛୋଟ ବଣ୍ଡଲ ଦେବେ କି ନାହିଁ। ଆପଣଙ୍କର ଫୁଟେ ଦରକାର ହେଲେ ବି ଆମେ ଫୁଟେ କରିକି ଦେବୁ। ତ ମୁଁ ବାହାରେ ଅଛି ଆମର ଜାଲିଟା, ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି। 2 ଇଞ୍ଚିଆ ହୁଲ 12 ନମ୍ବର ତାରରେ ଆଭେଲେବୁଲ୍ ଆମ ପାଖରେ ଅଛି, କିନ୍ତୁ ଆମର ଷ୍ଟକ୍ ନାହିଁ। ମୁଁ ସାମ୍ପୁଲ୍ ପାଇଁ ଗୋଟେ ଆମେ ବାହାରେ ରଖିଛୁ। ଏଠି ଦେଖନ୍ତୁ, ଇଏ ହୁଲ୍ଟା ଦେଖନ୍ତୁ, ବହୁତ ଛୋଟ। ଆପଣମାନେ ଦେଖିପାରୁଥିବେ, ହୁଲ୍ଟା ବହୁତ ଛୋଟ। ଆଉ ଇଏ ତାର ହେଉଛି 12 ନମ୍ବର ତାର, ଇଏ ହେଉଛି 2 ଇଞ୍ଚ ହୁଲ୍। ତ ଏଥିରେ ଷ୍ଟକ୍ ଥିଲେ ଜାଲି ମୁଁ ଆପଣମାନଙ୍କୁ ଦେଖାଇ ଦେଇଥାନ୍ତି। ଜାଲି ଯେହେତୁ ଷ୍ଟକ୍ ନାହିଁ, ତ ଆମର ଗାଡ଼ି ବି ଏଇଠି ଅଛି, ଟ୍ରାନ୍ସପୋର୍ଟିଂ ସୁବିଧା ବି ଅଛି। ଆପଣମାନେ 1 ଟନ୍ ଏବଭ ମାଲ ନେଲେ ଆମର ଏଇ ଗାଡ଼ି ଯିବ, ଆଉ ଟ୍ରାନ୍ସପୋର୍ଟିଂ ଭଡ଼ା ବି ଲାଗିବ ଆପଣଙ୍କୁ, ଫ୍ରି କିଛି ନାହିଁ। ଆଉ ଟ୍ରାନ୍ସପୋର୍ଟିଂ ଯାହା ଭଡ଼ା ରହିବ ସେଟା କୁହାଯିବ ଯେତେ କିଲୋମିଟର ଅନୁସାରେ। ତ ଟ୍ରାନ୍ସପୋର୍ଟିଂର ବି ସୁବିଧା ରହିଛି। ଆପଣମାନେ ଗାଡ଼ି ଯଦି ନ ପାଇବେ, ଆମ ଗାଡ଼ିରେ ବି ନେଇପାରିବେ। ତ ମୁଁ ଫ୍ୟାକ୍ଟ୍ରି ଭିତରକୁ ପଶିକି ଫାଷ୍ଟ ମୁଁ ଆପଣମାନଙ୍କୁ ଜାଲି ତ ଦେଖେଇଦେଲି, ତାପରେ ଆମର ମେସିନ୍ ଦେଖେଇବି ଆପଣମାନଙ୍କୁ। ତ ମେସିନ୍ ଚାଲନ୍ତୁ ମୁଁ ଦେଖେଇବି, ମେସିନ୍ ଏଇଠି ଅଛି। ତ ମୁଁ ଯେଉଁ କହିଲିନି କି ମାନେ 1 ଫୁଟରୁ ଷ୍ଟାର୍ଟ କରି 12 ଫୁଟ ଯାଏ, ଆମର ଏଇ ଯେଉଁ ମେସିନ୍ର ପ୍ଲେଟ୍ ଯେଉଁ ପଡ଼ିଛି, ଏଇଟା ହେଉଛି ଆମର 12 ଫୁଟ ପ୍ଲେଟ୍। ସେଥିପାଇଁ ମୁଁ କହିଲି ଆମର 12 ଫୁଟ ଯାଏ ହାଇଟ୍ ହେଇପାରିବ ଆଉ ଲମ୍ବ 50 ଫୁଟ ଯାଏ ହେଇପାରିବ। ତ ମେସିନ୍ ମୁଁ ଏଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମାଲ ନାହିଁ ଯେହେତୁ ମେସିନ୍ ବି ବନ୍ଦ ଅଛି। ଆଉ ଆମର ଜାଲି କାଟିଲା ବେଳେ ଆମେ ଗୋଟେ ତେଲ ଦେଉଛୁ। ଏଇ ତେଲ କ'ଣ ହେବ ନା, ମାନେ ଯେଉଁ ବର୍ଷା ହେଲେ ଆପଣଙ୍କର ବର୍ଷାକୁ ପାଣି ମାନେ ଧରେଇବନି, ପାଣିକି ଟୋଟାଲି ନିଗାଡ଼ିକି କାଢ଼ିଦେବ, ପାଣି ଟୋଟାଲି ସେ ତାରରେ ଲାଗିବନି। ତ ସେଥିପାଇଁ ଆମେ କଟିଂ ଅଏଲ୍ ଗୋଟେ ଦେଉଛୁ କାଟିଲା ବେଳେ। ତ ଆପଣଙ୍କର ଯାହା ବି କିଛି ଜାଲି ଦରକାର ହେବ, ଏଇ ଟାଇପ୍ର ଜାଲି, ତ ଆମ ସହିତ କଣ୍ଟାକ୍ଟ କଲେ ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ। ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ କରୁଛି, ସେଇ ନମ୍ବରରେ କଲ୍ କଲେ ଡାଇରେକ୍ଟ କମ୍ପାନୀ ସହିତ କଥା ହେବେ। ତ ଅନ୍ୟ କିଛି ୟୁଟ୍ୟୁବର ମାନେ ଅଛନ୍ତି, କ'ଣ କରନ୍ତି ନା, ସେମାନେ ଆସନ୍ତି, ମାନେ ଭିନ୍ନ ଭିନ୍ନ କମ୍ପାନୀ ବୁଲନ୍ତି, ବହୁତ ପ୍ରକାର କମ୍ପାନୀ ବୁଲିକି ସେମାନେ ଡେସ୍କ୍ରିପସନ୍ରେ ସେଇ ୟୁଟ୍ୟୁବର ମାନଙ୍କର ନମ୍ବର ଦେଇ ଦେଇଥାନ୍ତି। ଯେହେତୁ କମ୍ପାନୀ ନମ୍ବର ଦେଇଥାନ୍ତି, କଷ୍ଟମର ମାନେ ଡାଇରେକ୍ଟ କମ୍ପାନୀ ସହିତ କଥା ହେଇପାରନ୍ତିନି। ବଟ୍ ଏଇ କମ୍ପାନୀ ଆମର, ମୁଁ ନିଜେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଇଛି। ଏଇ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ କରୁଛି, ସେ ନମ୍ବରରେ କଲ୍ କଲେ ଡାଇରେକ୍ଟ ଆପଣମାନେ କମ୍ପାନୀ ସହିତ କଥା ହେଇପାରିବେ। ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର ଜାଲି ଆପଣମାନେ ଯାହା ବି ଦରକାର ହେବ, ଆମକୁ କଣ୍ଟାକ୍ଟ କଲେ ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ। ତ ଆପଣଙ୍କୁ ମିଳିଗଲା କେତେ କ'ଣ ଦେଖନ୍ତୁ। ଫାଷ୍ଟ ଗୋଟେ ହେଉଛି 3 ଇଞ୍ଚ ହୁଲ ମିଳିଗଲା, ତାପରେ ହେଉଛି 4 ଇଞ୍ଚ ହୁଲ ମିଳିଗଲା, ତାପରେ ହେଉଛି 2 ଇଞ୍ଚ ହୁଲ ମିଳିଗଲା। ତ ଆପଣଙ୍କୁ 3 ଇଞ୍ଚିଆ ମାନେ ତିନିଟା ହୁଲରେ ଆପଣମାନଙ୍କୁ ଆଭେଲେବୁଲ୍ ମିଳିବ ଆମଠୁ। ତାପରେ ରହିଲା ହାଇଟ୍। ହାଇଟ୍ ତ ଆପଣମାନେ 1 ଫୁଟରୁ ଷ୍ଟାର୍ଟ କରିକି ମାନେ 12 ଫୁଟ ଯାଇ ନେଇପାରିବେ। ତାପରେ ଲମ୍ବ ତ ରହିଲା ମ୍ୟାକ୍ସିମମ୍ 50 ଫୁଟ ମୁଁ କହିଲି, ଯଦି ଅଧିକ ହେବ 2ଟା ବଣ୍ଡଲ ହେଇଯିବ। ଆଉ ରହିଲା ବୁଡ଼ର ମାଲ ବି ଦେଖେଇଦେଲି, ସିମ୍ପଲ୍ ମାଲ ବି ଦେଖେଇଦେଲି। ତ ଏଇ ଜାଲି ଆପଣଙ୍କର ଦରକାର ହେଲେ ଆମ ସହିତ କଣ୍ଟାକ୍ଟ କରିବେ। ଆଉ ରେଟ୍ କଥା, ରେଟ୍ କେବେ ମୁଁ ଭିଡ଼ିଓରେ ମେନସନ୍ କରିହେବନି, ରେଟ୍ କେବେ ଭିଡ଼ିଓରେ ମେନସନ୍ କରିହେବନି। ଆଉ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ କରୁଛି, ସେଇ ନମ୍ବରରେ କଲ୍ କଲେ ଆପଣମାନେ ରେଟ୍ ବିଷୟରେ ସବୁ କିଛି ଜାଣିପାରିବେ। ଆଉ ଜାଲିର ଯାହା ବି କିଛି ଡାଉଟ୍ ଅଛି, ଆପଣମାନେ ସେଇ ନମ୍ବରରେ କଲ୍ କଲେ ଆପଣମାନେ ସବୁ କିଛି ଜାଣିପାରିବେ। ତ ଆଜିର ଭିଡ଼ିଓଟି ଥିଲା ଆମର ଫ୍ୟାକ୍ଟ୍ରି ବିଷୟରେ, ଜାଲି ତିଆରି ହେଉଛି। ଆଜି ପାଖାପାଖି ଧାନ ତ ସବୁ କଟାକଟି ସରିଗଲାଣି, ଏବେ ସମସ୍ତଙ୍କର ଜାଲି ଦରକାର, ତ ସେଥିପାଇଁ ମୁଁ ଭିଡ଼ିଓଟି ବନେଇଲି। ତ ବାଡ଼ବୁଜା ଜାଲି ଆପଣଙ୍କର କେତେ କେତେ ପ୍ରକାର, କେଉଁ କେଉଁ ଟାଇପ୍ର, ଯାହାର ଯେତେ ପ୍ରକାର ଟାଇପ୍ର ଦରକାର ଆମକୁ କହିଲେ ଆମେ ଆପଣମାନଙ୍କୁ କରିକି ଦେଇଦେବୁ। ମାନେ ଆଜି ଅର୍ଡ଼ର ଦେଲେ 2 ଦିନ ଭିତରେ ଆପଣଙ୍କୁ ମିଳିଯିବ ଆପଣଙ୍କର ଜାଲି। ଆଉ 1 ଟନ୍ ଏବଭ୍ ନେଲେ ଆପଣଙ୍କର ତ ଦେଖିପାରୁଥିବେ, ଆମ ଗାଡ଼ି ବାହାରେ ଛିଡ଼ା ହେଇଛି ଏଠି, ତ ଦେଖିପାରୁଥିବେ, ଆମ ଗାଡ଼ି ନେଇକି ପକାଇ ଦେଇ ଆସିବ। ବଟ୍ ଟ୍ରାନ୍ସପୋର୍ଟିଂ ଲାଗିବ, ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ଲାଗିବ। ଆଉ ରହିଲା ଆପଣମାନଙ୍କୁ ତ ସବୁ ତ ଜାଲି ଦେଖେଇଦେଲି। ତ ସେଇଠି ଅନ୍ଧାର ଅଛି, ତ ମୁଁ ଆପଣମାନଙ୍କୁ ଜାଲି ଦେଖାଇ ପାରୁନାହିଁ, କାହିଁକିନା ଲାଇଟ୍ ସର୍ଟେଜ୍, କରେଣ୍ଟ କଟିଯାଇଛି, ଏପର୍ଯ୍ୟନ୍ତ ବି କରେଣ୍ଟ ବି ଆସିନାହିଁ। ତ ଆପଣମାନେ ଦେଖିପାରିଲେ ତ ଆମ କମ୍ପାନୀରେ ବାଡ଼ବଜା ଜାଲି ତିଆରି ହୁଏ। ଯଦି ଆପଣଙ୍କର ଦରକାର, ତାହେଲେ ଡେସ୍କ୍ରିପସନ୍ରେ ବି ନମ୍ବର ଦେଇଦେବି, ସ୍କ୍ରିନ୍ରେ ବି ନମ୍ବର ଶୋ କରାଉଛି। ଏଇ ନମ୍ବରରେ କଲ୍ କଲେ ଆମ ଡାଇରେକ୍ଟ ଆମ ସହିତ କଣ୍ଟାକ୍ଟ ହେଇପାରିବେ ଆଉ ଜାଲି ବିଷୟରେ ଫୁଲ୍ ଡିଟେଲ୍ ବି ଜାଣିପାରିବେ ଆଉ ରେଟ୍ ବି ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ଆଉ ଯଦି ବି ଆପଣଙ୍କର ଜାଲି ଦରକାର, ଆଉ ଥରେ ବି କହୁଛି, ଆମ ସହିତ କଣ୍ଟାକ୍ଟ କଲେ ଆପଣ ସୁଲଭ ମୂଲ୍ୟରେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। ଜୟ ହିନ୍ଦ।